କେଜାଣି ମୋ ଆଖିରୁ ଖାଲି ଲୁହ ଧାର ଧାରିକି ବହେ, ମୋ ଆଖି ଭରିଯାଏ ସାଙ୍ଗମାନେ। Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଏକବାରର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମହାଦେବଙ୍କର କୃପା ସମସ୍ତଙ୍କ ଉପରେ ପଡ଼ୁ, ସମସ୍ତେ ଭଲରେ ଭଲରେ ଜାଗର କ'ଣ କରନ୍ତି, ଉପଭୋଗ କରନ୍ତୁ। ଆଉ ଟିକେ ଉପବାସ ରହିବାକୁ ଧୈର୍ଯ୍ୟ ଦିଅନ୍ତୁ ନା କ'ଣ କହୁଛନ୍ତି? ଗାଧେଇ ପାଧେଇ ଆସିସାରିଲିଣି, ଆଉ ଯାଉଛି କ'ଣ ରୋଷେଇବାସ କରିବି। ତା ଆଗରୁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ମୁଁ କହିଲି ଉପରୁ ତଳକୁ ଆସୁଥିଲି, ମୁଁ ଯାଇଥିଲି ଆଜି ଛାତକୁ। ମାଲୋ କି ଶୀତ! ଆଉ ସକାଳେ ଲାଇନ୍ ପଳେଇଲା ନା, ଟିକେ ଗରମ ପାଣି କରିନଥିଲି ତ ସେ ଟିକେ ଖରା ଟିକେ ଟିକେ ପଡ଼ିଲା, ଆସିଗଲାଣି। ଖରା କଥା କହିଲାକୁ ଆସିଗଲାଣି। ଆଉ ସେଥିପାଇଁ ଯାଇକି ଛାତରେ ଗାଧେଇ ପାଧେଇକି ଆସିଲି। ତ ଚାଲନ୍ତୁ ରୋଷେଇବାସ କରିବା, କ'ଣ କେମିତି କରିବା, କେମିତି ଏକବାର ମୋର କଟୁଛି, ଆମର ବାଲେଶ୍ୱର ସାଇଡ଼୍ରେ ଏକବାର କେମିତି ପାଳନ କରାଯାଏ, କେଉଁ ଟାଇମ୍ରେ ଭାତ ଖୁଆଯାଏ, କେଉଁ ଟାଇମ୍ରେ କ'ଣ କରାଯାଏ, ସବୁ ଜିନିଷ ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ ଆପଣଙ୍କ ସାଇଡ଼୍ରେ କ'ଣ କେମିତି ହୁଏ ମୋତେ କମେଣ୍ଟ କରିକି କହିବେ।
ମାଆଙ୍କ ପାଖକୁ ଆଜି ଶୁକ୍ରବାରରେ ତାଙ୍କ ଭକ୍ତ ଆସିଗଲେଣି। ଇଏ ଦିଦି ହେଲେ ଆମ ସ୍ୱାମୀଙ୍କର ଜଣେ ଷ୍ଟାଫ୍। ତ ସନ୍ତୋଷୀ ମାଙ୍କର ବଡ଼ ଭକ୍ତ ସିଏ, ଏକବାର କରିଛନ୍ତି, ସେଇଥିପାଇଁ ସେ ଆସିକି ମାଆଙ୍କ ପାଖରେ ଦୀପ ଜାଳି ଦେଇକି ଗଲେ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ମନ୍ଦିରରେ ବହୁତ ଫୁଲ, ମାନେ ଆର ପାଏ ବି ନଥାଏ ସବୁଦିନେ। ସମସ୍ତେ ଆଣିକି ଦେଇ ଯାଇଛନ୍ତି। ଦେଖିଲେ ତ ଦିଦି ଆଣିକି ଏଠି ଦୀପ ଦୁଇଟା ଜାଳି ଦେଇଥିଲେ, ମୁଁ ବି ଦୀପ ଜାଳି ଦେଇଛି, ଏଠି ଧୂପ ଲଗେଇ ଦେଇଛି, ଆଳତି ପାଇଁ ସଜେଇ ଦେଇଛି, ଭୋଗ ବି ଦେଇ ଦେଇଛି। ଆଉ ଦେଖନ୍ତୁ ମୁଁ ମାଆଙ୍କୁ କେମିତି ଆଜି ସଜ କରିଛି। ଖାଲି ଯାହା ସିନ୍ଦୁର ଆପଣଙ୍କ ଆଗରେ ଲଗେଇବି। ଭଲ ଲାଗୁଛି ନା? ଆଜି ବହୁତ ଫୁଲ। ଏପଟେ ବି ମାଆଙ୍କ ପାଖରେ ସଜେଇ ଦେଇଛି, ଏଠି ବି ଆଉ ଯେଉଁ ଭଗବାନ ଅଛନ୍ତି ସଜେଇ ଦେଇଛି। ଆଉ ଏଠି ଆମର ତାଙ୍କର କାଲି ଜାଗର, ଆଜି ହେଉଛି ଏକବାର। ମାନେ ସନ୍ତୋଷୀ ମା ହେଉଛନ୍ତି ଶିବଙ୍କର ନାତୁଣୀ। ସାଙ୍ଗମାନେ ଜାଣିଛନ୍ତି ଏଇଟା? ଯଦି ଜାଣିନାହାନ୍ତି କହିଦେଉଛି। ସନ୍ତୋଷୀ ମା ହେଲେ ନାତୁଣୀ, ଶିବ ଠାକୁର ହେଲେ ଅଜା। ତ ଆଜି ହେଲା ଏକବାର, ସନ୍ତୋଷୀ ମାଙ୍କର ଦିନ, ସନ୍ତୋଷୀ ମା ପୂଜା ଶୁକ୍ରବାର। ଆଉ କାଲି ହେଉଛି ତାଙ୍କ ଅଜା ମାନେ ମହାଦେବଙ୍କର ଦିନ, ମାନେ ଜାଗର। ତ ଅଜା ନାତୁଣୀ ତାଙ୍କର ଏପଟ ସେପଟ କରି ତାଙ୍କ ଦିନକୁ ନେଇକି ଆସିଛନ୍ତି। ବହୁତ ଭଲ ଦିନ ନା ମୋ ପାଇଁ, ଭାବନ୍ତୁ। ତ ଚାଲନ୍ତୁ ସନ୍ତୋଷୀ ମାଙ୍କୁ ସିନ୍ଦୁର ଲଗେଇଦେବା। ତତେ କେମିତି ଡାକିବି ସନ୍ତୋଷୀ ମାତା, ମୁଁ ତ ଜାଣେ ନା ପୂଜା ମନ୍ତର। ତତେ କେମିତି ଡାକିବି ସନ୍ତୋଷୀ ମାତା, ମୁଁ ତ ଜାଣେ ନା ପୂଜା ମନ୍ତର। ଜାଣିଛି ଏତିକି ତୁହି ପରା ମୋର, ଜାଣିଛି ଏତିକି ତୁହି ପରା ମୋର। ତୁମର ଜୀବନ ତୁମର ସପନ, ଜାଣିଛି ଏତିକି ମା ତୁହି ପରା ମୋର। ନା ସାଙ୍ଗମାନେ, ମୁଁ ଆଉ ମୋ ଠାକୁର କହିବିନି, ମୋ ମା କହିବିନି। ସମସ୍ତେ ଏତେ ସାରା ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି। କିଏ କହୁଛି ମାଆଙ୍କୁ ଦିଦି ଏଟା କୁହନ୍ତୁ, ଦିଦି ସେଟା କୁହନ୍ତୁ, ମୋ ଦୁଃଖ ଜଣାନ୍ତୁ। ଆଜିଠୁ ନା, ଆଜିଠୁ କ'ଣ, ପୂର୍ବରୁ ମା ସମସ୍ତଙ୍କର ହେଇଯାଇଛନ୍ତି, ମୋର ଆଉ ଆପଣମାନଙ୍କର, ଯେଉଁମାନେ ମାଆଙ୍କ ପ୍ରତି ଭକ୍ତି ରଖୁଛନ୍ତି। ଆଉ ଭକ୍ତି ରଖନ୍ତୁ ସାଙ୍ଗମାନେ, ଦେଖିବେ ନିଶ୍ଚିତ କୃପା ପାଇବେ। ତ ସବୁ ପୂଜାପୂଜି ସରିଗଲା ସାଙ୍ଗମାନେ। ନେଲେ ନା ମାଆଙ୍କ ଠାରୁ ଆଶୀର୍ବାଦ ନେଲେ ନା? ମୁଁ ଯେତେବେଳେ ମା ମୁଁ ଯାଉଛୁ, ମୋ ଘର ସଂସାର ସବୁ ଲାଗିଲା, ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥା, ମୁଁ ଯାଉଛି, ତମର ଥାଉ, ମୁଁ ସନ୍ଧ୍ୟା ବେଳକୁ ପୁଣି ଆସିକି ଦେଖାହେବ। ତ କବାଟ ଝରକା ଲଗେଇ ଦେଇକି ଏବେ ପଳେଇବି। ଯେତେବେଳେ ବି ଶୁକ୍ରବାର ସାଙ୍ଗମାନଙ୍କୁ ପୂଜା କରିବି, କାହିଁକି କେଜାଣି ମୋ ଆଖିରୁ ଖାଲି ଲୁହ ଧାର ଧାରିକି ବହେ। ସବୁ ଶୁକ୍ରବାର ଟିକେ ବେଶୀ ସମୟ ଠାକୁରଙ୍କ ପାଖରେ ବସେ ନା, ସବୁ ଦୁଃଖ ଜଣାଏ। ମାନେ ମୁଁ ଯେତେ ଚେଷ୍ଟା କରେ ଯେ ମାଆଙ୍କ ପାଖରେ ଜମା କାନ୍ଦିବିନି, ମା ମୋର କି ଅଭାବ ରଖିଛନ୍ତି। ମୁଁ ସବୁବେଳେ ମାନେ ଜୁହାର ହୁଏ ଦେଇକି ମାଆଙ୍କୁ କୁହେ, ମା ମୋ ଘର ଉପରେ କୃପା ରଖିଥିବୁ ଲୋ ମା, ତା ବାପାଙ୍କୁ ସବୁବେଳେ ଭଲ ରଖିଥିବୁ। ମାନେ ତା ବାପା ଭଲ ଥିଲେ ଆମେ ସମସ୍ତେ ଭଲ। ଏମିତିକା କିଛି ମୋ ଘଟଣା ଆମ ଜୀବନରେ ଘଟିଛି ଯେ ସବୁବେଳେ ମୋ ଛାତି ଧଡ଼ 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 ହୁଏ ତା ବାପାଙ୍କ ପାଇଁ। କେବେ ସମୟ ପାଇଲେ ସେୟାର କରିବି। ଆଉ ସବୁବେଳେ ଶୁକ୍ରବାର ମୋ ଆଖି ଭରିଯାଏ ସାଙ୍ଗମାନେ। କ'ଣ କରିବା, ମାଆଙ୍କ ପ୍ରତି ଭକ୍ତି ଏଟା, ମାଆଙ୍କ ପ୍ରତି ଭକ୍ତି, ଆଉ କ'ଣ କରିବା। ଚାଲନ୍ତୁ, ସବୁ କବାଟ ଝରକା ଲଗେଇ ଦେଇ ସାରିଲିଣି ଆଉ ଗେଟ୍ ଲଗେଇଦେଲିଣି। ବହୁତ ଟାଇମ୍ ହେଲାଣି, 11:30 12ଟା ପାଖାପାଖି ହେଲାଣି, 11:35 ହେଇଛି। ପୁଣି ଖାଇବା ପାଇଁ ଯାହାହେଲେ କରିବି ନା। ଲୁଗାପଟା ପାଲଟି ସାରିଲେଣି, ବହୁତ ଭୋକ ଲାଗିଲାଣି। ଦେଖନ୍ତୁ, ସକାଳେ ନେଇଛି ଏଠି ଗୁଡ଼ ଆଉ କଦଳୀ ଆଉ ଚୁଡ଼ା, ରୁଟି କରିକି ଆଉ ଖାଇତେ ମୋ ପାଖରେ ବେଳ ନାହିଁ। ଏଠି ହେଲାଣି 12ଟା। ଆଜି ମନ୍ଦିର ପ୍ରତିଷ୍ଠା ହେଉଛି। ମାନେ ମନ୍ଦିରରେ ଜଣେ କ'ଣ କରିଛି ନା, ମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ମନ୍ଦିରକୁ ସଜେଇଛନ୍ତି, ଟାଇଲ୍ସ ହେଇଛି, ମାନେ ସବୁ ସଜାଣି ସବୁ ସିଏ କରିଛନ୍ତି। କହିଲେ ଯାଆନ୍ତୁ ଆମ ମନ୍ଦିର ଟିକେ ଦେଖି ଆସିବେ ଏକବାର, ଆମେ ତ ମନ୍ଦିର ଯିବୁନି। ଆଉ ଉପବାସ କଥା କହିବେ, ମୁଁ ଉପବାସ କରିନି ସାଙ୍ଗମାନେ। ଯେତେବେଳେ ପାଖି ମୋ ଦେହରେ ଥିଲା ସେଇଦିନ ପାଖରୁ ତା ବାପା ମନା କଲେ କରିବା ପାଇଁ। ତା ବାପା ସେବେଠୁ କରୁଛନ୍ତି, ତ 7-8 ବର୍ଷ ହେଲାଣି ତା ବାପା କରୁଛନ୍ତି, ମୁଁ କରେନି। ଆଉ କଲେ ବି ଆମେ ପାଟି ତୁଣ୍ଡ ସବୁବେଳେ ହେବ, ସେଇଥିପାଇଁ ଛାଡ଼ିଦେଲି। ଯା ମା କହିଲେ ସେ ଗୋଟେ ପାଟି ତୁଣ୍ଡ କରିକି ଗୋଟେ ଉପାସ କରିବୁ ନା।
ସେଥିପାଇଁ ମୁଁ ଛାଡ଼ି ଦେଇଛି, ତା ବାପା କରୁଛନ୍ତି। ଆଉ ରାତିରେ ଆସିଲେ ତା ବାପା ପଚାରି ବୁଝିବେ କାହିଁକି ଉପବାସ କରତେ ଦେଉନାହାନ୍ତି। ତ ଆଉ କଥା କହିବେ ନା, ଆପଣ ଯାଆନ୍ତୁ, ମୁଁ ଏଠି ଗୋଳାଗୋଳି କଲେ ଆସିଲେ ମୋ ସହିତ ଖାଇବେ। ଦେଖିଲେ ନା କେତେ ସୁନ୍ଦର ଆମ ମନ୍ଦିର ହେଇଯାଇଛି। ମାନେ ମୁଁ ଆସିଲା ବେଳେ କେମିତିକା ଥିଲା, ଆସ୍ତେ ଆସ୍ତେ ସମସ୍ତେ ମନ୍ଦିରକୁ ଯାହା ହେଲେ ଦାନ ଦେଉଛନ୍ତି। ଆଉ ମାନେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ନା କିଏ, ମାନେ କ'ଣ ମନ୍ଦିର ସବୁ ଦେଉଛନ୍ତି, ସବୁ ମନ୍ଦିର ସବୁ ସଜେଇ ହେଇଗଲାଣି। ଗାଁର ଏମିତିକା ମନ୍ଦିର ହେଲେ ଗୋଟେ ଗର୍ବ ସମସ୍ତଙ୍କ ମନ୍ଦିର। ତ ସବୁ ଗାଁର ମନ୍ଦିର ରଙ୍ଗ ଦେଇଥିବେ ନା ମା, କଲର ଇଏ ସିଏ ବଢ଼ିଆ କରିଥିବେ। ଏଇ ଶୁକ୍ରବାରକୁ ଶୁକ୍ରବାର ମାନେ ଚୁଡ଼ା ଖାଇ ଖାଇ ଚୁଡ଼ା ଗୁଡ଼ା ବିରକ୍ତ ଲାଗିଲାଣି। ପୁଣି ଆଜି ସନ୍ଧ୍ୟାବେଳକୁ ଚୁଡ଼ା ଭୋଗ ହେବ। ଯେତେ ଯାହା କୁହନ୍ତୁ, ଗୁଡ଼ ଚିନିର ଚୁଡ଼ା ଖାଇବା ତା ମଜା ଅଲଗା। ଆଉ ମା ତାଙ୍କର, ମୋ ପୁଅ ଯେତେବେଳେ ଛାଡ଼ିଲା ଚୁଡ଼ା ଖାଇଲାନି, ଆଉ ମା ତାକୁ ଖାଇଦେଲେ, କହିଲେ ଆଉ କିଛି ଖାଇବିନି ମା, ଭାତ ମୁଁ ପଖାଳ ଦେବି ନା ଖାଇବ ଗରମ ଭାତ ରଖିଦେବି, ପଖାଳ ଦେବି ନା? ସିଏ ଆଉ ଏବେ କିଛି ଖାଇବେନି। ଚାଲନ୍ତୁ, ମୋର ଆ ଭିତରେ ରୋଷେଇବାସ ବି ସରିଗଲାଣି। ଏଠି ଦେଖନ୍ତୁ, ମୋର ମଟର ଆଳୁ ତରକାରୀ ପୁରା ହେଇଗଲାଣି, ହେଇକି ମୁଁ ଓହ୍ଲେଇକି ରଖିଦେଇଛି। ଦେଖନ୍ତୁ, ଏଇ ଯେ ଭାଙ୍ଗିଦେଲି, ମୋ ପୁଅ ଏଇଟା ଖାଇବ ଲୋ ନା ବାପା, ଏଇଟା ତେଲଟା ମାନିବନି। ତ ମଟର ଆଳୁ ତରକାରୀ ଭୃସୁଙ୍ଗା ପତ୍ର ଦେଇକି ଇଏ କରେ, ମୋତେ କହିବେ, ବହୁତ ସୁନ୍ଦର ଲାଗେ, ବାସ୍ନା ବି ବଢ଼ିଆ ହୁଏ। ଆଉ ଏଠି ବି ମୋର ଅରୁଆ ଚାଉଳ ଭାତ ହେଇଗଲାଣି। ଦେଖନ୍ତୁ, ମୁଁ ଏକୁଟିଆ ଖାଇବି, ଆଉ ଯାଉଛି ତାକୁ ଖାଲି ଛାଣିଦେବି ବାସ୍। ଆଉ ଏଠି ଆମର ସିମେଇ କ୍ଷୀରି ବି ରେଡ଼ି କରିକି ଟିକେ ରଖିଦେଇଛି। ତା ବାପା ଖାଇକି ନା, ସରି, ତା ବାପା 4ଟା ବେଳେ ଆସିଲେ ଖାଇବେ। ଟିକେ ବସି ଯାଇଥିବ। ଖାଲି ଅମୁଲ ଆଉ ସିମେଇକି ଟିକେ ଖାଲି ଡାଲଡାରେ ଭାଜି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ, ଭାଜିଦେଲେ ଭଲ ଲାଗେ ତା ଲୁକ୍ଟା। ଆଉ ଟିକେ ଅମୁଲ କରିଦେଲେ, ଆଉ ଟିକେ ମିଲ୍କ ମେଡ଼୍, ଚିନି, ବାସ୍ ପୁରା ବଢ଼ିଆ ହେଇଛି, ମିଠା ମିଠା। ଆଉ ତା ବାପା ଆସିଲାକୁ ପୁରା ବସି ଯାଇଥିବ, ବହୁତ ସୁନ୍ଦର। ସକାଳେ ତା ବାପାଙ୍କୁ 3ଟା ରୁଟି କରିଦେଇଥିଲି। ଆଉ ପିଠା ତ ଖାଇପାରିବେନି, ମୁଁ ମେଥି ପିଠା ତ ଗୋଳେଇକି ରଖିଛି, କିନ୍ତୁ ଆଜି ଶୁକ୍ରବାର ସେ ଖାଇବେନି। ତ 3ଟା କରିଦେଇଥିଲି ରୁଟି, ଖାଇକି ଯାଇଥିଲେ, ଯାଇଛନ୍ତି। ଆଉ 2ଟା ରୁଟି କରିଦେଇଥିଲି, ନେଇଯାଇଛନ୍ତି ଟିଫିନ୍ର। ତ ଆମର ଏପଟ ବାଲେଶ୍ୱର ଏକବାର ଦିନ ନଖ କଟାଯାଏ, ଆଉ ଯିଏ ଛରଭଦ୍ର ହେବା କଥା ହୁଅନ୍ତି। ତ ତା ବାପା ଆଜି ଶୁକ୍ରବାର, ମୋ ପୁଅର ଜନ୍ମବାର, ତ ସେ ଗୁରୁବାର ଦିନ ହେଇଯାଇଥିଲେ। ଆଉ ଏଟା ହେଲା ଏକବାର ତାର ସକାଳେ କାମ। ତାପରେ ଗାଧୋଇ ପାଧେଇକି ପିଠା ଖାଆନ୍ତୁ, ପୁରୀ ଖାଆନ୍ତୁ, ପରଟା ଖାଆନ୍ତୁ, ରୁଟି ଖାଆନ୍ତୁ, ଯାହା କିଛି ଖାଇବେ, ଖାଲି ଅନ୍ନ ଖାଇବେନି ସକାଳ ଟାଇମ୍ଟା। ତାପରେ ପୁଣି ଅଦା, ଜିରା ଆଉ ରିଫାଇନ୍ ତେଲ ଏଗୁଡ଼ାର ରନ୍ଧାଯିବ ଭାତ ତରକାରୀ ରାତିକୁ। ତ ଆଜି ଶୁକ୍ରବାର, ଭାବିଥିଲୁ ପନିର ଇଏ ସିଏ କରିବା, କିନ୍ତୁ ଶୁକ୍ରବାର ସେଗୁଡ଼ା କିଛି ହେବନି। ତ ଚାଲନ୍ତୁ, ବହୁତ ଭୋକ ଲାଗିଲାଣି। ମୋର ଚାଉଳଟାକୁ ଟିକେ ଛାଣିଦେବି, ଖାଲି ଗଡ଼ାଗୁଡ଼ି ନାହିଁ, ମୋର ବଡ଼ ଗୋଟେ ଛଣା ଅଛି, ସେଇଥିରେ ଛାଣିଦେବି। ତାପରେ ପୁଅକୁ ଡାକି ମା ପୁଅ ଟିକେ ଖାଇ ଦେଇକି ତାପରେ ଯାହା କଥା ଟିକେ ରେଷ୍ଟ ନେବା, ଯାହା କରିବା। ଖାଇ ଦେଇଥିଲ ନା ଯେ ଦେଇଥିଲି ରୁଟି ତରକାରୀ? ତମର ସବୁ ଟିଚର ମାନେ କରିଛନ୍ତି ଜାଗର? ହଁ, ଏକୁଟିଆ ତମେ ନା?
ନା, ଦିଦି କରୁଛନ୍ତି, ଦିଦି କଣ ସାର୍ ବି କରୁଛନ୍ତି।
ଆଉ କରୁଛନ୍ତି। ଆଉ ମଧୁମିତା ଦିଦି ଆସିଥିଲା?
ଦିଦି କରନ୍ତି।
ଆଉ 2ଟା ଦେଇଥିଲେ ରୁଟି ତରକାରୀ, ଯାହା ତ ପେଟ ତଳକୁ ପଳେଇ ଯାଇଥିବ, ମୁହଁ ଶୁଖିଗଲା। ଦେଖି ଚାହାନା ଦେଖି। ସମସ୍ତେ ପଚାରିବେ ମୋତେ କାହିଁକି କରିତେ ଦଉନ, କୁହ ମୋତେ। ସମସ୍ତଙ୍କ ଆଗରେ କୁହ, କାହିଁକି ମୋତେ କରିବାକୁ ଦଉନ କୁହ।
ଆଉ କାଇଁ ଶୁଖିଯିବୁ, ତୁ କରିବୁ, ମୁଁ ତ କରୁଛୁ ଆଉ ଫେରେ।
କିଏ ଶୁଖିଯିବ, ମୁଁ ନା?
ଏବେ ଜଣେ କନେ ମୁଁ କନେ ତୁ ଭଲ ଭଲ ମନ୍ଦ କରିକି ଦେବୁ।
ଆଉ ମୁଁ ପରା, ଓହୋ ହୋ, ଭଲ ମନ୍ଦ ଖାଇବା ପାଇଁ ଦଉନ ନା? ମୁଁ ପରା ତମ ନାଗି ଡାକିଥାନ୍ତି, ତମେ ଆମ ନାଗି ଡାକୁଛ ନା?
ଏକା ଦରକାର ନାହିଁ, ମୁଁ ଡାକିନା ପରିବାରକୁ ଡାକିବି।
ଆଉ ମୁଁ କାହା ନାଗି ଡାକିବି?
ତୁ ମୋ ନାଗି ଡାକିବୁ, ଆଉ ସବୁ ଗୁଡ଼ା।
କଥା ଆମର ସନ୍ଧ୍ୟା ବି ଦିଆ ସରିଗଲାଣି, ଖାଲି ଭୋଗ ଦିଆ ହେଇନାହିଁ, କାହିଁକିନା ନନା ଆସିବେ ଆଜି, ଆଳତି କରିବେ, ନନା ଅଛନ୍ତି ଘରେ ଆଜି। ଆଉ କକା ଖୁଡ଼ିଙ୍କୁ ଚାହିଁ ଚାହିଁ ଖୁଡ଼ି ଆସିଗଲା ନା? ଖୁଡ଼ି ବହୁତ ଦିନ ବଞ୍ଚିବା ଆମର ଆଜି ପୁରା ସାମ୍ନାର। ଆଁ, ମୁଁ ଏବେ କହୁଥିଲି ମାନେ କକା ଖୁଡ଼ି ଆସିନାହାନ୍ତି, କେତେବେଳେ ଆସିବେ କ'ଣ କରିବା, ଏବେ ହବ ପ୍ରାର୍ଥନା ଆଜି ଏତବାରର। ଆଉ କକା
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରବ୍ରହ୍ମ।
ନାଲି ଶଙ୍ଖା ଶାଢ଼ୀ ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକା ଅଞ୍ଜଳି ତୋହର ବେଲ ପତର ଦେ ମା। ନାଲି ଶଙ୍ଖା ଶାଢ଼ୀ ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକା ଅଞ୍ଜଳି ତୋହର ବେଲ ପତର ଦେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା।
ସୁନ୍ଦର ପରିଛୁ ସୁନ୍ଦର ପରିଛୁ ନବଦୀପ
ହରିବୋଲ ଦିଅ, ହୁଳହୁଳି ଦିଅ।
ବସନ୍ତ
ଚାନ୍ଦ ମୋର ହୁଲୁ ହୁଲୁ ହୁଲୁରେ
ସୁନ୍ଦର ପରିଛୁ
ଗୌରାଙ୍ଗ ସୁନ୍ଦର ପରିଛୁ। ସନ୍ତୋଷୀ ମାତା କି ସନ୍ତୋଷୀ ମାତା କି ସନ୍ତୋଷୀ ମାତା କି
ଜୟ। ଜୟ। ଜୟ।
ଏବେ ସମୟ ହେଲାଣି 9:30। ହଁ, 9:30 ପାର ହେଇଗଲାଣି ବୋଧେ। ତା ବାପା ବି ଆସିଗଲେଣି ଟ୍ୟୁସନ୍ରୁ। ମୋର ଆଜି ରୋଷେଇବାସ ବି ସବୁ ସାରିଗଲାଣି। ଭାବୁଥିବେ ଏଠି କେଉଁଠି ଦିଦି ବସିଛନ୍ତି। ତ ଦେଖନ୍ତୁ, ମୁଁ ଆଜି ଗ୍ୟାସ୍ଟା ତଳକୁ ନେଇ ଆସିଛି, ଏଠି ଟ୍ୟୁବୱେଲ୍ ପାଖକୁ, କାହିଁକିନା ମୁଁ ଏତେ ଜୋରରେ ମୋ କଙ୍କାଳ ଦରଜ ହେଲା ଯେ ମନ୍ଦିରରୁ ଆସିକି ତାପରେ ଦିନଟା ସାରା ଉପାସନା। ଆଜି ବି ଏ ଯେଉଁ ଅରୁଆ ଚାଉଳ ଭାତ ଦୁଇଟା ଖାଇଥିଲି ଦ୍ୱିପହରେ, ତାପରେ ମାନେ କେମିତି କେମିତି ହେଲା, 2ଟା ଟାଇମ୍ରେ ଖାଇସାରିଲିନି, ଭଲ ଲାଗିଲାନି। ମୁଁ କହିଲି ଭଗବାନ, ମୁଁ ଆଉ ସନ୍ଧ୍ୟାବେଳେ ଭୋକ ଲାଗିଲେ ବି କିଛି ଖାଇଲିନି। ଚୁଡ଼ା ଭୋଗ କରିଥିଲି, ସମସ୍ତଙ୍କୁ ବାଣ୍ଟିଦେଲି ବାବା, ମୁଁ ଜମା ବି ଖାଇଲିନି। ପୁରା ସାଧା ସାଧାର ଆଇଟମ୍ କରିଦେଇଛି। ଚାଲନ୍ତୁ ଦେଖିବା କ'ଣ ହେଇଛି, ତାପରେ ତ ବାପାଙ୍କୁ ଖାଇବାକୁ ଦେବି। ତ ଦେଖନ୍ତୁ, ଏଠି ପ୍ରଥମେ ଏଠି ଅରୁଆ ଚାଉଳ, ରାମ ରାମ, ଅରୁଆ ଚାଉଳ ଭାତ ଏଠି ହେଇଯାଇଛି। ତାପରେ ଏଠି ଆଳୁ ଭର୍ତ୍ତା କରିଦେଇଛି, ସବୁ ତ ଫୁଟଣ ଜିରାରେ ହେବ। ଆଉ ଏଠି ଦେଖନ୍ତୁ ଫୁଲକୋବି ଆଳୁ, ତାକୁ ଟିକେ ରସା ରସା ହେଇଛି ଧନିଆ ପତ୍ର ପଡ଼ିକି, କାହିଁକିନା ଆମର ତ ସବୁ ଅଦା ଜିରା ଶୁକ୍ରବାର, ଆଉ କ'ଣ ହେବ କୁହନ୍ତୁ। ମନଟା ଦୁଃଖ ହେଇଗଲା, କେତେ କ'ଣ କରିବାର ଇଚ୍ଛା ଥିଲା ତା ବାପାଙ୍କ ପାଇଁ। ହଉ, ତ ଏଠି ହେଲା। ଆଉ ଏଠି କଲରା ଆଳୁ ଭଜା ଆଉ ଟିକେ ବାଇଗଣ ଭଜା, ବାସ୍ इतना ही खाएंगे। और यहाँ पे କେରେ କାଶ ହେଉଛି ଛୁଆଟାକୁ, ଏଇ ଯେ ପବନ ଦେଉଛି। ଆଉ ଏଠି ଟିକେ ମୋ ପ୍ରଭୁ ଆଉ ପାଖି, ପାଖି ତ ଟିକେ ଏମିତି ଫୁଲକୋବି ଖାଇବ, କିନ୍ତୁ ପ୍ରଭୁ ଜମା ଖାଇବନି। ସେଇଥିପାଇଁ ତା ଟିକେ ମୋ ଦିନକ ତରକାରୀ ଟିକେ ରଖିଦେଇଛି, ତାର ମଟର ଆଳୁ ଟିକେ ଗରମ କରିଦେବି, ଦେ ସେ ଖାଇଦେବ। ଭାବୁଛି ଏଇଠି ଭିଡ଼ିଓ ଏଣ୍ଡିଙ୍ଗ କରିଦେବି, କାହିଁକିନା ଆଉ ପେସେନ୍ସ ନାହିଁ ଯେ ଭିଡ଼ିଓ କରି କରି ଖାଇବା, ପୁଣି ବିରକ୍ତ ଲାଗିଲାଣି ସତ କଥା ସାଙ୍ଗମାନେ, କାହିଁକି ଜାଣି। ତ ସେଇଥିପାଇଁ କ'ଣ ଗୋଟେ ପଡ଼ିଛି, ଆଉ ସେଇଥିପାଇଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆସନ୍ତାକାଲି ଜାଗର ଭିଡ଼ିଓ ଆସିବ, ଆମ ଗାଁରେ କେମିତିକା ଜାଗର ହୁଏ, ଜାଗର ପଦାରେ କ'ଣ କ'ଣ ଦୋକାନ ହୁଏ, କେତେ ଗୁଦୁ ଗୁଦୁ ହୁଏ। ଆମେ ସିନା ମନ୍ଦିର ଯିବାନି, କିନ୍ତୁ ଦେଖେଇବି ନିଶ୍ଚିତ। ମୋ ପୁଅ ହାତରେ ହେଲେ ମୋବାଇଲ ଦେଇକି ଦେଖେଇବି ଆପଣଙ୍କୁ। ଆପଣଙ୍କ ଗାଁରେ କେମିତି ହୁଏ ଆପଣମାନେ ଛାଡ଼ିବେ, ମୁଁ ଦେଖିବି, ଆଉ କମେଣ୍ଟ କରି କହିବେ କ'ଣ କ'ଣ କଲେ, କିଏ କିଏ ଉପାସ କରିଛନ୍ତି, କେଉଁଠିକି ପୂଜା କରିବାକୁ ଗଲେ, କି କି ଲୁଗା ସବୁ ଦେଖେଇବେ, ପିନ୍ଧିଛନ୍ତି ମୋତେ ଦେଖେଇବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। Tata, bye bye, good night.